ବାଙ୍ଗିରୀପୋଷି ଯୁବତୀ ଗଣଦୁଷ୍କର୍ମ ମାମଲାରେ ନୂଆ ଟ୍ୱିଷ୍ଟ୍। ପ୍ରତିଶୋଧ ପାଇଁ ହୋଇଥିଲା ଗଣଦୁଷ୍କର୍ମ ଷଡଯନ୍ତ୍ର। ଇଏ ବଡ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବାଙ୍ଗିରୀପୋଷିରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଘଟଣାରୁ ହଟିଲା ପରଦା। ମୟୂରଭଞ୍ଜ ଜିଲ୍ଲାରେ ବାଙ୍ଗିରୀପୋଷି ଅଞ୍ଚଳରେ ଗାଡ଼ି ଭିତରେ ଜଣେ ଯୁବତୀଙ୍କୁ 5 ଜଣ ଯୁବକ ଗଣଦୁଷ୍କର୍ମ କରିଥିବା ଘଟଣା ସାମ୍ନାକୁ ଆସିଥିଲା। ଇଏ ଏକ ଚାଞ୍ଚଲ୍ୟକର ବିଷୟ, ଯାହା ଉପରୁ ଏବେ ପରଦା ଉଠିଛି ଏବଂ ଆହୁରି ଚାଞ୍ଚଲ୍ୟକର ହୋଇଛି ଇଏ ଘଟଣା, କାରଣ ପୁରା ଅଭିଯୋଗ ମିଛ ବୋଲି ଜଣାପଡୁଛି। ତଦନ୍ତ ପରେ ଇଏ ଉଦଳା ଉପଖଣ୍ଡ ଅଧିକାରୀଙ୍କର ବଡ ସୂଚନା ସାମ୍ନାକୁ ଆସୁଛି। ଗାଡ଼ିରେ ଗଣଦୁଷ୍କର୍ମର ଅଭିଯୋଗ ହିଁ ସମ୍ପୂର୍ଣ୍ଣ ଭାବରେ ମିଛ ବୋଲି ସ୍ପଷ୍ଟ କରିଛନ୍ତି ଉପଖଣ୍ଡ ଅଧିକାରୀ। ଯୁବତୀଙ୍କ ସମ୍ପର୍କୀୟ ଜେଲରୁ ରଚିଥିଲେ ଷଡଯନ୍ତ୍ର। ଇଏ ଯୋଉ ଗଣଦୁଷ୍କର୍ମର ଘଟଣା ରହିଥିଲା, ଇଏ ପ୍ରକୃତରେ ଘଟିନଥିଲା, ବରଂ କେବଳ ଷଡଯନ୍ତ୍ର କରାଯାଇଥିଲା କିଛି ବ୍ୟକ୍ତି ବିଶେଷକୁ ଫସାଇବା ପାଇଁ, ଯାହା ଇଏ ସୂଚନା ସାମ୍ନାକୁ ଆସୁଛି। ସମ୍ପୃକ୍ତ ଯୁବତୀଙ୍କ ସମ୍ପର୍କୀୟଙ୍କୁ ଜେଲ ପଠାଇ ଦିଆଯାଇଥିଲା, ଯାହାର ପ୍ରତିଶୋଧ ନେବା ପାଇଁ ଏଭଳି ଜେଲରେ ରହିବା ସମୟରେ ଷଡଯନ୍ତ୍ର ରଚିଥିଲେ ଯୁବତୀଙ୍କ ସମ୍ପର୍କୀୟ ଏବଂ ତାଙ୍କରି ନିର୍ଦ୍ଦେଶରେ 5 ଜଣ ଯୁବକଙ୍କ ନାଁରେ ଇଏ ମିଛ ଅଭିଯୋଗ କରିଥିଲେ ଯୁବତୀ ଜଣକ। ପୁରା ଘଟଣା ବା ପୁରା କାହାଣୀ ରଚା ଯାଇଥିଲା। 5 ଯୁବକଙ୍କ ନାଁରେ ଗଣଦୁଷ୍କର୍ମର ମିଛ ଅଭିଯୋଗ କରାଯାଇଥିଲା, ଯାହାର ବର୍ତ୍ତମାନ ସମୟରେ ପର୍ଦ୍ଦାଫାଶ ହୋଇଛି। ଘଟଣାରେ ଆସୁଛି ବଡ ଟ୍ୱିଷ୍ଟ। ବର୍ତ୍ତମାନ ଉଦଳା ଥାନାରେ କପ୍ତିପଦା ଓ ଶରତ ଅଞ୍ଚଳର 2 ଯୁବକଙ୍କୁ ଅଟକ ରଖି ମଧ୍ୟ ପଚରାଉଚରା କରାଯାଉଛି। ଇଏ ବଡ ଖବର ସାମ୍ନାକୁ ଆସୁଛି। ବାଙ୍ଗିରୀପୋଷିରେ ଯୁବତୀ ଗଣଦୁଷ୍କର୍ମ ଘଟଣା ଉପରୁ ଉଠିଲା ପରଦା। ପୁରା ଘଟଣା ଥିଲା ଏକ ଷଡଯନ୍ତ୍ର, କେବଳ ଏକ କାହାଣୀ ରଚା ଯାଇଥିଲା ଏବଂ ଯେହେତୁ ପୀଡ଼ିତା ଯାହାକୁ କୁହାଯାଉଥିଲା ଆଜି ଯୁବତୀ ରହିଥିଲେ, ତାଙ୍କର ପରିବାର ବର୍ଗ ସମ୍ପର୍କୀୟଙ୍କୁ ଜେଲ ପଠାଇ ଦିଆଯାଇଥିବାରୁ ସମ୍ପୃକ୍ତ ବ୍ୟକ୍ତିଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ ଏଭଳି ଷଡଯନ୍ତ୍ର ରଚାଯାଇଥିଲା ବୋଲି ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇଛି। ଇଏ ସୂଚନା ଦେଇଛନ୍ତି ଉଦଳା ଉପଖଣ୍ଡ ଅଧିକାରୀ।